ଫାଇନାଲି ପହଞ୍ଚିଗଲି। ତ ମୁଁ ସାଇକେଲକୁ ପାର୍କିଂ ରଖିଦେଲି, ଆମର ଆଉ ଗୋଟେ ପାର୍କିଂ ରଖିଦେଇଛି ମୁଁ। ଗାଇଜ୍, ଆଉ ଲେଟ୍ ବି ହେଇଛି, 10ଟା ହେଇଛି, ତ ଜଲ୍ଦି ଯିବା। ଆଉ କ୍ଲାସ୍ ଏଇନା ଚାଲିଥିବ ଲାଗୁଛି। ତ ଗାଇଜ୍, ଫାଇନାଲି ଆମର କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ତ ଏଇନା ଆମେ ଯାଉଛୁ। ଆଉ କାଲିର ବ୍ଲଗ୍ ଦେଖିଲ କି ନାହିଁ? କାଲି ପରଦିନର କେଲା। ତ ଫାଇନାଲି ମୁଁ ଠିଆ ହେଉଛି, ଦୋକାନକୁ ପହଞ୍ଚିଛି। ଇଏ ଦେଖ। Hey guys, good morning, welcome to my new vlog. ତ ଗାଇଜ୍, ସବୁଦିନ ଭଳି ଆଜି ବି ନୂଆ ବ୍ଲଗ୍ ନେଇକି ଆସିଛି। ଆଣ୍ଡ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ ସମସ୍ତଙ୍କୁ। ଉମିଦ କରୁଛି ସମସ୍ତେ ଭଲରେ ଅଛନ୍ତି। ତ ଗାଇଜ୍, ଏଇନା ସକାଳ ହେଇଛି ବର୍ତ୍ତମାନ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ଘର ବାହାରରୁ, ମାନେ ମୋ ଘର। ଗାଇଜ୍, ଆଜି ଆମର କଲେଜ ଅଛି। ତ ଆଜି କାଲି ବର୍ଷା ହେଉଥିଲା, କାଲି ଯାଇ ହେଲାନି, ତ ସେଥିପାଇଁ କାଲି ଯାଇ ହେଲାନି। ତ ଆଜି ଯିବା। ଆଜି ବି ବର୍ଷା ହେଉଛି, ଲେକିନ୍ ହାଲକା ହାଲକା ହେଉଛି, ଏତେ ଜୋର ହେଉନି। ତ ଗାଇଜ୍, ଉମିଦ କରୁଛି ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ବ୍ଲଗ୍ରେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଗାଇଜ୍, ଏଇନା ଲେଟ୍ କରିବା ନାହିଁ, ଏଇନା ଜଲ୍ଦି ଆମେ ଫ୍ରେଶ୍ ହେଇଯିବା, ଜଲ୍ଦି ଗାଧେଇବା, ତାପରେ ବାହାରିବା ଗାଇଜ୍। ତ ଗାଇଜ୍, ଫାଇନାଲି ମୁଁ ଏଇନା ଜଷ୍ଟ ବାହାରିଲି, ମାନେ ଗାଧେଇକି। କରିବା ନାହିଁ, ବର୍ଷା ବି ହେଉଛି ଗାଇଜ୍, କିସ କହିବା ବର୍ଷାକୁ। ତ ଯିବା ଆଉ ଫିର୍ ବି। ଗାଇଜ୍, ଫାଇନାଲି ପହଞ୍ଚିଗଲି। ତ ମୁଁ ସାଇକେଲକୁ ପାର୍କିଂ ରଖିଦେଲି, ଆମର ଆଉ ଗୋଟେ ପାର୍କିଂ ରଖିଦେଇଛି ମୁଁ। ଗାଇଜ୍, ଆଉ ଲେଟ୍ ବି ହେଇଛି, 10ଟା ହେଇଛି, ତ ଜଲ୍ଦି ଯିବା। ଆଉ କ୍ଲାସ୍ ଏଇନା ଚାଲିଥିବ ଲାଗୁଛି ମୋର, ଲେକିନ୍ 10ଟାରେ କ୍ଲାସ୍ ଷ୍ଟାର୍ଟ ହୁଏ, ତ କ୍ଲାସ୍ ଚାଲିଛି। ତ ଯିବା ଜଲ୍ଦି ଗାଇଜ୍, ଆଉ ଲେଟ୍ କରିବା ନାହିଁ। ମୁଁ ପୁରା ଭିଜିଗଲି କି ବର୍ଷା ହେଉଛି। ଆଉ ଛତାଟା ଆଣିଛି, ଲେକିନ୍ ମୁଁ ଛତା ଫୁଟେଇନି। ଏତେ ଜୋର ବର୍ଷା ହେଉନଥିଲା, ହାଲକା ହାଲକା ହେଉଛି ଆଉ ଲେକିନ୍ ସାଇକେଲ ଚଲେଇତେ ମଜା ଲାଗିଲା ଗାଇଜ୍। ବର୍ଷା ଟିପି ଟିପି ବର୍ଷାରେ ସାଇକେଲ ଚଲେଇବାର ଆଉ ଗରମ ଲାଗୁଛି, ମଜା ଲାଗିଗଲା। ତ ଗାଇଜ୍, ଏଇନା ମୁଁ ଛତାକୁ ଆଣିଛି, ଆପଣମାନଙ୍କୁ ଦେଖେଇନି ଛତା। ଛତା ଦେଇଛନ୍ତି ଦାଦି ଆସିବା ସମୟରେ। ତ ଏତାକୁ ମୁଁ ରଖିଥିଲି, କାହିଁକିନା ଏତେ ଜୋର ସବୁ ବର୍ଷା ହେଉନି, ସେଥିପାଇଁ ମୁଁ ରଖିଥିଲି ତାକୁ। ମୁଁ ଭାବୁଥିଲି ଯେମିତି ହେଲେ ବି ଜଲ୍ଦି ପହଞ୍ଚିବା। ତ ପହଞ୍ଚିଗଲି ଗାଇଜ୍ ଅଲରେଡ଼ି। ତ ଏଇନା କ୍ଲାସ୍ ଯିବା, ଆଉ କ୍ଲାସ୍ ଚାଲିଥିବ, ତ ଦେଖା ହେବା ପରେ। ଆଉ ଏଠି ସାଇକେଲ ରଖିଦେଲି। ତ ଚଲୋ ଗାଇଜ୍, ଦେଖା ହେବା ପରେ। ଆଉ ନହେଲେ କ୍ଲାସ୍ ଫାଷ୍ଟ ଆଟେଣ୍ଡରେ ଦେଖା ହେବା, ନହେଲେ ସେକେଣ୍ଡରେ। ଆଉ ତ ଚଲୋ କଲେଜ ଯିବା। ତ ଗାଇଜ୍, ଫାଇନାଲି ଆମର କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ତ ଏଇନା ଆମେ ଯାଉଛୁ ଆଉ ସାଇକେଲ ପାଖକୁ ବାହାରିବା। ତ ଇଏ ଦେଖ, ସବୁଦିନ ଭଳି ଆଜି ବି ଏଇନା ଜଷ୍ଟ ଛୁଟି ହେଲା। ଆଉ ଆଜି ଟିକେ ମାନେ ବେଶୀ ପିଲା ଆସିଥିଲେ, ଭଲ ଲାଗିଲା। ଆଉ ମାନେ ବେଶୀ ପିଲା ଆସିଲେ ଟିକେ ଭଲ ଲାଗିବ। କାଲିର ବ୍ଲଗ୍ ଦେଖିଲ କି ନାହିଁ? କାଲି ପରଦିନର।
ହଁ, ଲାଇକ୍ କରିଥିବି, ଦେଖ।
ହଁ, ଦେଖିବ। ଆଉ ତ ଫାଇନାଲି ଆମର ନାଁ ଟିକେ କୁହ।
ପିୟୁଷ।
ହଁ। ତ ଗାଇସ୍, ବାହାରିବା ଗେଟ୍ ପାଖକୁ। ଗାଇସ୍, ଅଭି ପୁରା ଏଇନା ପୁରା ବାହାରିଲି। ଆଉ ତ ଏଇନା ମୁଁ ସାଇକେଲ ପାଖକୁ ଯାଉଛି, ସାଇକେଲ ବାହାରିବା, ତାପରେ ଚଲୋ। ଇଏ ଦେଖ, ଏମିତି ସେମିତି କିଛି। ଆଉ ଆଜି ମୌସମଟା ବହୁତ ଭଲ ହେଇଛି ଏଇ ଟାଇମ୍ରେ, ତ ବହୁତ ଭଲ ଲାଗୁଛି। ଆଉ ଆମେ ସାଇକେଲ ବାହାରିବା, ତାପରେ ଯିବା। ଆଉ ପୁରା ଫୁଲ୍ କ୍ଲାସ୍ କମ୍ପ୍ଲିଟ୍ ହେଲା, ବହୁତ ଭଲ ଲାଗିଲା। ତ ଯିବା। ଆଉ ଏଇଠି ଆମର ସାଇକେଲ ଅଛି। ତ ମୁଁ ଆଉ ଦିନ ମାନେ ପରଦିନକୁ ଆସିଥିଲି, ସେ ଟାଇମ୍ରେ ମୁଁ ଆଉ ଗୋଟେ ଜାଗାରେ ପାର୍କିଂ କରିଥିଲି। ତ ଆଜି ମୁଁ ଏଇଠି ପାର୍କିଂ କରିଛି। ଆଉ ଇଏ ଦେଖ ସାଇକେଲ। ତ ଗାଇଜ୍, ଏଇଟା ସାଇକେଲ ବାହାରିବା, ତାପରେ ଚଲୋ। କ୍ଲାସ୍ ବହୁତ ଭଲ ହେଲା, ତ ବହୁତ ଭଲ ଲାଗିଲା ତ କ୍ଲାସ୍। ଲେକିନ୍ ମୁଁ ଆଜି ଟିକେ ମାନେ ଲେଟ୍ରେ ଆସିଲି, ତ ଭଲ ହେଲା, ଟିଚର୍ ମାନେ ଆସିନଥିଲେ, ତ ପହଞ୍ଚିଲି ଆଉ ଠିକ୍ ଟାଇମ୍ରେ, ମାନେ ମୋ ହିସାବରେ ମାନେ ଠିକ୍ ଟାଇମ୍ରେ, ଆଉ ଟିଚର୍ ହିସାବରେ ମାନେ ଟିକେ ଲେଟ୍ ହେଇଯାଇଛି ମୋ ହିସାବରେ। ଆଉ ତ ଗାଇଜ୍, ଏମିତି ହିଁ ତ ଭଲ ହେଲା କ୍ଲାସ୍। ତ ଏଇନା ଆମେ ଯିବା ଘରକୁ, ତ ଦେଖା ହେବା। ଚଲୋ ଗାଇଜ୍, ଘରେ। ଗାଇଜ୍, ମୁଁ ମୋବାଇଲକୁ ଧରିଛି, ସାଇକେଲ ବି ଚଲେଇଛି ହାଲକା ହାଲକା। ତ ମୁଁ ଆଜି ସାଇକେଲ ଚଲେଇକି ବ୍ଲଗ୍ ବନାଉଛି। ଆଉ ତ ଏଇନା ଜଷ୍ଟ ମୁଁ ବାହାରିଲି କଲେଜରୁ, ତ ମୁଁ ପହଞ୍ଚିଛି ଆମର ଆଉ ଗୋଟେ ସ୍କୁଲ। ଏଇଟା ଆମ ନୁହେଁ, ମାନେ ସ୍କୁଲ ଏଇଠି ଗୋଟେ ଅଛି ଆଉ ଇଂଲିଶ ମିଡ଼ିୟମ୍। ତ ଇଏ ଦେଖ, ତାପରେ ଆମ ପଛଆଡ଼େ ଅଛି ଆମ କଲେଜ। ବାହାରିବା ସେପଟ। ଆଉ ତ ଗାଇଜ୍, ଏମିତି ହିଁ ଦେଖା ହେବା ଘରେ। ମୌସମ ତ ବହୁତ ଭଲ ହେଇଛି ଗାଇଜ୍। ତ ଫାଇନାଲି ପହଞ୍ଚିଗଲି ଘରକେ। ଆଉ ତ ଯିବା ଘରକୁ। ଚଲୋ ଗାଇଜ୍। ତ ଗାଇଜ୍, ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲି ଘରକୁ। ତ ବହୁତ ଭଲ ଲାଗିଲା ଆଜିର କ୍ଲାସ୍ ବି। ତ ଗାଇଜ୍, ଆମେ ନା ଚେଞ୍ଜ ହେଇଯିବା ଟିକେ, ଆଉ ଗରମ ଟିକେ ଲାଗୁଛି। ହଁ, ଇଏ ଦେଖ ଦାଦି, କିସ ଖାଉଛୁ କୁହ ଦାଦି? କିସ ଖାଉଛୁ କୁହ?
ମୁଢ଼ି।
ଆଉ?
ଆଉ ମୁଢ଼ି ନି ଖାଉଛି।
ଭାତ ଖାଇବନି?
ଖାଇବି।
ହୁଁ?
ହଁ।
କେତେବେଳେ?
ଏ ନାଇଁ।
ତ ଫ୍ରେଣ୍ଡ, ଟାଇମ୍ ହେଇଛି 1 ହେଇଛି। ତ ଜଲ୍ଦି ଆମେ ବି ଚେଞ୍ଜ କରିବା, ତାପରେ ଖାଇବା ଟିକେ, ଆମେ ବି ଭୋକ ଲାଗୁଛି। ଆଉ ଏମିତି ହିଁ ଦେଖା ହେବା ପରେ। ଆଉ ଜଣକୁ ଦେଖାଉଛି, ଇଏ ଦେଖ, ହ୍ୟାଲୋ, ମ୍ୟାଉ କରୁଛି ଗାଇସ୍। ଏଇ ଦେଖ, ଏଇ ଦେଖ, ଜାଣିପାରିଲା ଆଉ ଆବାଜ ଶୁଣିଲା ସିଏ। ଇଏ ଦେଖ। ତ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ ଏଇନା ଚେଞ୍ଜ ହେଇଯିବା ଟିକେ, ଆଉ ତାପରେ ଦେଖା ହେବା। ତ ହେ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଆମେ ସମସ୍ତେ ବାହାରେ ଅଛୁ। ଦାଦି ଇଆଡ଼େ ଅଛନ୍ତି ବାହାରେ। ଆଉ ଇଏ ଦେଖ, ଦାଦି କିଛି କୁହ।
କି କହିବି?
କୁହ, କି କହିବ କୁହ, ଯାହା କୁହ, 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 କୁହ। ତ କେଲା।
ଏନୁ ଲେକାନା ଲାନ୍ଦା ବେନା ଏନୁ ମିନି ଲାନ୍ଦା ଇଏ।
ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ବାହାରକୁ ଯିବା ପାଇଁ ରେଡ଼ି ହେଇଛି ଟିକେ। ମୁଁ ଭାବୁଛି ବାହାର ଆଡ଼ୁ ଟିକେ ବୁଲାବୁଲି କରିକି ଆସିବା। ଆଉ ଆମର ଫ୍ୟାନ୍ ଦିଆହେଇଥିଲା ସଜେଇବା ପାଇଁ, ତ କାଲି କହିଲେ କି କାଲିକୁ ହେବ କହିଲେ। ଆଉ କାଲି ମୁଁ ଯାଇଥିଲି, ତ ସେମାନେ କହିଲେ ପରଦିନ ଆଡ଼କୁ ହେଇଯିବ ତ କହିଲେ। ଆଉ ତ ଆଜି ଯିବା, ଦେଖିବା, ହେଇଥିବ ତ ଆଣି ଆସିବା। ଆଉ ତ ମୁଁ ଭାବୁଛି ସିଆଡ଼ୁ କିଛି ବୁଲାବୁଲି କରିକି ଆସିବା। ତ ଚଲୋ ଫ୍ରେଣ୍ଡ, କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବା। ତ ଚଲୋ। ତ ଫ୍ରେଣ୍ଡ, ମୁଁ ଏଇନା ଦୋକାନକୁ ଆସିଲି, ତ ହେଇନି କହିଲେ, ତ ସନ୍ଧ୍ୟାବେଳକୁ ହେଇଯିବ। ତ ମୁଁ କହିଥିଲେ କାଲି ସନ୍ଧ୍ୟାବେଳକୁ ଆସିବି ବୋଲି। ତ ମୁଁ ଭାବିଲି କିଛି ପଚାରିଥିବ ଯଦି ହେଇଥିବ ସାୟଦ, ସେଥିପାଇଁ ମୁଁ ଟିକେ ପଚାରିଥିଲି। ଆଉ ତ ଏଇନା କହିଲେ ସନ୍ଧ୍ୟାବେଳକୁ, ତ ଆମେ ଯିବା ନା ବଜାର ଆଡ଼କୁ, ତାପରେ ଆସିବା ସମୟରେ ହେଇଯାଇଥିବ, ଆଉ ସେ ଟାଇମ୍ରେ ନେଇକି ଯିବା। ତ ଚଲୋ ଗାଇସ୍, କୁଆଡ଼େ ଯିବା ଆପଣମାନଙ୍କୁ ଦେଖେଇବା। ଆଉ ଚଲୋ। ତ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ପାଲବଣୀ ପାଖରେ ଅଛି। ତ ଗାଇସ୍, ସରି, ମୁଁ ଭାବୁଥିଲି ମାନେ କିଛି ବାହାର ଆଡ଼କୁ ବୁଲିବା ପାଇଁ ଯିବା। ତାପରେ ମୋର ଆଉ ଗୋଟେ ମନେ ପଡ଼ିଲା, ତ ଦାଦିଙ୍କର କିଛି ମେଡ଼ିସିନ ନେବାର ଅଛି, ମନେ ପଡ଼ିଲା ଗାଇସ୍। ତ ଏଇନା ମନେ ପଡ଼ିଲା। ଆଉ ତ ଏଇନା ଆମେ ଯିବା ମେଡ଼ିସିନ ଦୋକାନକୁ, ତାପରେ ମେଡ଼ିସିନ ନେଇକି ଯିବା ଘରକୁ। ଆଉ ଇଏ ଦେଖ, ମୁଁ କେଉଁଠି ଅଛି। ଇଆଡ଼େ ରେଲୱେ ରୋଡ଼ ଅଛି, ଆଉ ସେପଟକୁ ଯାଇଛି। ମୁଁ ଏପଟକୁ ନୂଆ ନୂଆ ଦେଖୁଛି ଗାଇସ୍। ତ ମୁଁ ଭାବୁଥିଲି ଏପଟକୁ ଯିବା ଆଉ ବୁଲିବା ପାଇଁ। ତ ତାପରେ ଦେଖିଲି କି ତାପରେ ମୋର ମନେ ପଡ଼ିଲା ମାନେ ଦାଦିଙ୍କର କିଛି ମେଡ଼ିସିନ ଆଣିବାର ଅଛି। ତାପରେ ମୁଁ ଭାବୁଛି ଆଉ ଯାଇହେବନି, ତ ମେଡ଼ିସିନ ଆଗେ ଆଣିବା, ତାପରେ ଦେଖିବା କୁଆଡ଼େ ଯିବା ଯଦି। ଆଉ ତ ଫ୍ରେଣ୍ଡ, ମୁଁ ନା MPC college ପାଖରେ ଅଛି, MPC junior college ପାଖରେ। ତ ମୁଁ ଦୋକାନ ପାଉନି, ତ ଅଙ୍କଲକୁ ପଚାରିଲି, ତ ତାପରେ କହିଲେ ସେପଟେ ଦୋକାନ ଅଛି, ତ ଯିବା। ଆଉ ତ ସତରେ କିଛି ନ ଜାଣିଲେ କିଛି ମାନେ ପଚାରିବାର ଅଛି। ଆଉ ଦେଖନ୍ତୁ, ଏଇ ଅଙ୍କଲକୁ ପଚାରିଲି, ତ ଅଙ୍କଲ କିଛି ନାହିଁ, ତ ଯାଉଛି। ତ ଫ୍ରେଣ୍ଡ, ମୁଁ ଏଇନା ଅଙ୍କଲକୁ ପଚାରିଲି, ଆଉ କହିଲେ ସେମାନେ, ତ ଯିବା ନା। ଆଉ ସେପଟକୁ ଅଛି, ଲେକିନ୍ ଆଉ ଏଠି ଏତେ ଟ୍ରାଫିକ୍ ଜାମ୍ ହୁଏ, କୁହନି ଗାଇସ୍। ତ ଚଲୋ। ତ ଫ୍ରେଣ୍ଡ, ମୁଁ ଏଇନା ପହଞ୍ଚିଗଲି, ମାନେ ମାର୍କେଟକୁ ପହଞ୍ଚିଛି, ତ ଦୋକାନକୁ ଯାଇନି। ଆଉ ତ ମୁଁ ଦେଖିନି ଗାଇସ୍ ଇଆଡ଼େ। ତ ମୋ ପଛରେ ଅଛି ଗାନ୍ଧୀ ପାର୍କ, ଗାନ୍ଧୀ ପାର୍କ ଦେଖିଛି। ତାପରେ ଏପଟେ ଅଛି ବଗ ମାର୍କେଟ, ତ ବଗ ମାର୍କେଟ ବି ଆସିଛି। ତାପରେ ମୁଁ ଏପଟକୁ ଯାଇନି ବଜାର ଆଡ଼କୁ। ତ ବହୁତ ବଡ଼ ବଜାର ଅଛି ଗାଇସ୍। ତ ଯିବା ଆଉ ତ ଦେଖିବା କେଉଁଠି ଅଛି ଟି ହାଉସ୍ ଯିବାର ଅଛି ଗାଇସ୍। ତ ଚଲୋ, ଆପଣମାନଙ୍କୁ ଦେଖିବା କେଉଁଠି ଅଛି। ଆଉ ମୁଁ ବି ଦେଖିନି ଗାଇସ୍, ମୁଁ ବି ମାନେ ପଚାରି ପଚାରି ଯାଉଛି। ଆଉ ସାଇକେଲକୁ ଏଠି ପାର୍କ କରିଲି। ତ ଚଲୋ, ଏଠି ମନ୍ଦିର ଅଛି। ଆଉ ସମସ୍ତଙ୍କୁ ହର ହର ମହାଦେବ, ସମସ୍ତଙ୍କୁ ଭଲରେ ଭଗବାନ ରଖନ୍ତୁ। ଆଉ ବହୁତ ବଡ଼ ମାର୍କେଟ ଗାଇସ୍। ତ ମୁଁ ଏପଟକୁ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ତ ଦେଖିବା, ଆଜି ଖୋଜୁଛି, ମୁଁ ସେତେବେଳୁ ଖୋଜୁଛି, ପାଇବାର ପାଇଛି, କିନ୍ତୁ ଦେଖିବା ଆଉ କେଉଁଠି ଆହୁରି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ନା, ମାନେ ଏତେ ବଡ଼ ଲାଗୁଛି ଗାଇସ୍। ଦେଖିବା କେଉଁଠି ମିଳିବ। ଆଉ ତ ଇଏ ଦେଖ ମାର୍କେଟ ମାନେ ଏତେ ବଡ଼, ସବୁଆଡ଼େ ବସିଛି, ଯାହା ଖୋଜିବ ତାହା ପାଇବ। ତ ଚଲୋ, ଦୋକାନ ପାଖକୁ ପହଞ୍ଚିବା ଗାଇସ୍, ତାପରେ ଆପଣମାନଙ୍କୁ ଦେଖେଇବା। ତ ଫ୍ରେଣ୍ଡ, ଫାଇନାଲ୍ ମୁଁ ଟି ହାଉସ୍ ଦୋକାନକୁ ପହଞ୍ଚିଛି। ଇଏ ଦେଖ, ଏମିତି କିଛି। ଆଉ ତ ଗାଇସ୍, ଯିବା, ଚଲୋ ଭିତରକୁ, ଦେଖିବା କିସ କିଣୁଛି, ଆପଣମାନଙ୍କୁ ଦେଖେଇବା। ଆଉ ଚଲୋ। ତ ଫ୍ରେଣ୍ଡ, ମୁଁ ଏଇନା କିଛି କିଣିଲି, ଇଏ ଦେଖ। ତ ଘରକୁ ଗଲେ ଆପଣମାନଙ୍କୁ କହିବି ଗାଇସ୍। ଆଉ ମୁଁ ଏପଟେ ଦେଇ ଯାଉଛି। ଆଉ ଇଏ ଦେଖ ମାର୍କେଟ, ମାନେ କେତେ ବଡ଼ ମାର୍କେଟ ଗାଇସ୍। ଏପଟେ ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏପଟେ ଦେଇ ଯାଉଛି, ସାଇକେଲକୁ ମୁଁ ସେପଟେ ରଖିଛି। ମୁଁ ଭାବିଲି ଟିକେ ବୁଲାବୁଲି କରିକି ଯିବା। ଆଉ ମାନେ ଏତେ ବଡ଼ ମାର୍କେଟ ଆସୁଛି ଯେହେତୁ ଟିକେ ବୁଲିବାକୁ ତ ହେବ। ତ ମୁଁ ଭାବୁଛି, ସେଇ ଭାବିକି ମୁଁ ଏପଟକୁ ପଳେଇ ଆସିଲି। ହେଲେ ମୁଁ କାଲି ହିଁ ଜଷ୍ଟ ଆସିଥିଲି ଏପଟକୁ, ଆଜି ପୁଣି ଥରେ ଆସିଛି। ଆଉ ଇଏ ଦେଖ ଏତେ ବଡ଼। ଆଉ ଏପଟେ ସ୍କୁଲ ଅଛି ସେ ସାମ୍ନାରେ। ଆଉ ତ ଏପଟେ ଦେଇ ଯିବା, ଏପଟେ ଦେଇ ପାର ହେବା, ତାପରେ ସେପଟେ ଆମର ସାଇକେଲ ଅଛି। ନା ଗାନ୍ଧୀ ପାର୍କ ପାଖରେ ହିଁ ପାର୍କ ଅଛି, ସରି, ମାନେ ଗାନ୍ଧୀ ପାର୍କ ପାଖରେ ସାଇକେଲଟାକୁ ରଖିଛି। ସେ ପାଖରେ ମାର୍କେଟ ଅଛି ତ ସେଠି ରଖିଛି ଆଉ ବସିଛି। ଇଏ ଦେଖ, ପୁରା ମାର୍କେଟକୁ ପଳେଇ ଆସିଲି ଗାଇସ୍। ଇଏ ଦେଖ, ଏମିତି କିଛି ଦେଖେଇଛି ଆପଣମାନଙ୍କୁ ଫିର୍ ବି। ଆଉ ଏପଟେ ମୋର ସାଇକେଲ ଅଛି, ସେପଟେ ଯାଉଛି। ଆଉ ଏପଟେ ଇଏ ମାର୍କେଟ। ତ ଫ୍ରେଣ୍ଡ, ମୁଁ ନା ସାଇକେଲ ପାଖକୁ ପହଞ୍ଚିଲି। ଆଉ ସାଇକେଲ ସେ ଭିତରେ ଅଛି, ଇଆଡ଼େ ଗାଡ଼ି ଠିଆ କରିଦେଇଛନ୍ତି। ଆଉ କେମିତି ବାହାରିବା ଆଜି? ଗାଡ଼ିକୁ ଉଡ଼େଇ ଦେବ, ସାଇଡ଼୍ କରିବା ଏଇ ଗାଡ଼ିକୁ। ଚલો, ଭିତରେ ରଖିବାର ନଥିଲା। ଆଉ ତ ଫ୍ରେଣ୍ଡ, ଫାଇନାଲି ସାଇକେଲକୁ ବାହାରେଇ ଦେଲେ ଆଉ ଗାଡ଼ିକୁ ସାଇଡ଼୍ କରିଲେ, ତାପରେ ବାହାରିଲି। ଆଉ ଇଏ ଦେଖ, ତ ଏଇନା ଯିବା। ଆଉ ଏପଟେ ଏମିତି କିଛି ମାର୍କେଟ, ଆମେ ଏପଟେ ଦେଇ ଯିବା। ତ ଚଲୋ ଗାଇସ୍, ଦେଖା ହେବ ଘରେ। ଲେକିନ୍ ଆଜି ଏପଟେ ଆସିବାର ନଥିଲା, ତାପରେ ମନେ ପଡ଼ିଲା ମେଡ଼ିସିନ ନେବାର ଅଛି, ତ ସେଥିପାଇଁ ଆସିଲି। ଆଉ ତ ହଉ ଗାଇସ୍, ଏଇନା ମେଡ଼ିସିନ ବି ନେଲି, ତାପରେ ବଜାର ବି ବୁଲିଲି। ତ ଏଇନା ଯିବା। ଆଉ ତ ହେ ଫ୍ରେଣ୍ଡ, ଏଇନା ମୁଁ ବର୍ତ୍ତମାନ ଏଇନା ଜଷ୍ଟ ପହଞ୍ଚିଲି ଘରକୁ। ତ ଫ୍ୟାନ୍ ତ ସଜାଇ ନାହାନ୍ତି, ଫ୍ୟାନ୍ ଆଣି ହେଲାନି, କାଲି କହିଲେ ପୁଣି ଥରେ। ଆଉ ଦାଉ ଆଣିବାର ଥିଲା, ଯେଉଁଟାକି ଆମେ ମାନେ ସେଇ ଦାଉରେ ଘାସ କାଟିବୁ ବୋଲି, ତ ସେଇଟା ମାନେ ମିଳିଲାନି ଗାଇସ୍। ମାନେ ଏତେ ବଡ଼ ବଜାରରେ ମୁଁ ଦେଖିନି ଭଲସେ କେଉଁଠି ଅଛି। ତ ତାପରେ ଅନ୍ଧାର ବି ହେଇଗଲା। ତାପରେ ମୁଁ ଭାବିଲି ନା ଖୋଜି ପାରିବାନି। ତାପରେ ଆହୁରି କିସ ମାନେ ଆଗରୁ ଯେଉଁଠି ହାଟ ହେଉଥିଲା ସେ ହାଟରୁ ମିଳୁଥିଲା, ନା ଅଲଗା କେଉଁଠି ହାଟ ହେଉଛି, ତ ସେଇଠି ମିଳିବ କି ନାହିଁ ମୁଁ ଜାଣିନି। ମୁଁ ଯାଇଛି ସେ ହାଟକୁ ଲେକିନ୍ ଦେଖିନି। ଆଉ ତ ଦେଖିବା ସେ ହାଟ ହେବ, ସେ ହାଟ କାଲି ତ ଶନିବାର, ପରଦିନକୁ ହେବ ଆଉ ରବିବାର ଦିନକୁ ଦେଖିବା ଗାଇସ୍। ଆଉ ଇଏ ଦେଖ ବିଲେଇ, ମାନେ ଏହାର କିସ ହେଇଛି ଜାଣିଛ? ଆଜି ମୁଁ କଲେଜରୁ ଆସିଲା ବେଳକୁ ତାକୁ ମୁଁ ଧରିକି ଉପର ଆଡ଼କୁ ଫିଙ୍ଗିଲି। ତାପରେ ମୁଁ ଭାବୁଛି କ୍ୟାଚ୍ କରିବି। ତାପରେ ମନେ ପଡ଼ିଲା ଯେ ମାନେ ତାକୁ ଯଦି ଧରିବି ସେ ପୁରା ରାବୁଡ଼ି ଦେବ ହାତରେ। ସେ ଭାବିକି ମୁଁ ଧରି ପାରିଲିନି, ମାନେ ଛାଡ଼ିଦେଲି, ପଡ଼ିଗଲା ତଳେ। ଆଉ ତାପରେ ତା ମାନେ ପଛର ବାଁ ଗୋଡ଼ଟା ମାନେ ଇଏ ହେଇଗଲା। ଆଉ ବାଁ, ସରି, ମାନେ ଡାହାଣ ଗୋଡ଼ଟା ଟିକେ ମଚକ ହେଇଗଲା ବୋଧେ। ଆଉ ମାନେ ଚାଲିପାରୁନି, ହାଲକା ହାଲକା ଚାଲୁଛି ଏଇନା ଟିକେ ଚାଲୁଛି। ତ ସେତେବେଳେ ଏତେ ଚାଲିପାରିଲାନି। ଇଏ ଦେଖ, ସାଇଲେଣ୍ଟ ହେଇକି ଅଛି, ଦେଖ କେମିତି ବିଲେଇ, ସରି। ତ ହେ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଆମେ ସମସ୍ତେ ଖାଉଛୁ। ତ କିସ ହେଇଛି ଆପଣମାନଙ୍କୁ ଦେଖୁଛି ଗାଇଜ୍। ଆଜି ଆମର ରାଜ ରୋଷେଇ କରିଛନ୍ତି ଆଉ ସେମାନେ ସନ୍ଧ୍ୟା ଟାଇମ୍ରେ ରୋଷେଇ କରନ୍ତି। ଆଉ ତ ସେପଟେ ଦାଦି ବସିଛନ୍ତି ଆଉ ସେପଟେ ରାଜ ବସିଛନ୍ତି ଆଉ ମୁଁ ଇଆଡ଼େ। ତ ଆମର ହେଇଛି ଆଜି ଭାତ ଆଉ ଏଇଟା ଆଚାର, ଆମ୍ବ ଆଚାର, ଆମ୍ବ ଗାଜର ମିଶା ହେଇଛି। ଆଉ ଏଇଟା ଡାଲି, ଆଳୁ ଆଉ ଟମାଟୋ। ଆଉ ଏଇଟା ଗାଇସ୍ ପୁରା ଏଇଟା ପୁରା ଭେରାଇଟି ବାଲା, ମାନେ ବହୁତ ଭଲ ଲାଗିବ, ମାନେ ଆଳୁର ଚମଡ଼ା ଗାଇସ୍ ଆମର ରାଜ କରିଛନ୍ତି। ଆଉ ତ ସେପଟେ ବସିଛନ୍ତି ରାଜ ଆଉ ସେମାନେ କରିଛନ୍। ଆଉ ରାଜ କିଛି କୁହ, ଓ ରାଜ ଭାଇ କିଛି କୁହ। ଦାଦି ତ ଆମର ପାଣି ପିଉଛନ୍। ଆଉ ଦାଦି ମା ଦାଦା। ଗାଇସ୍, ଏମିତି ହିଁ ଖାଇବା ଆରାମସେ, ତାପରେ ଦେଖା ହେବା ପରେ। ଆଉ ତ ଏଇନା ଖାଇବା ସମୟରେ ଖାଇବା ଆରାମସେ। ତ ହେ ଫ୍ରେଣ୍ଡ, ତ ଏଇନା ବର୍ତ୍ତମାନ ଆମେ ସମସ୍ତେ ଖାଇଲୁ। ତ ଆଜି ବି ଆମେ ସମସ୍ତେ ଗୋଟେ ରୁମ୍ରେ ଶୋଉଛେ। ତ ଆମର ଫ୍ୟାନ୍ ସଜାଇ ନାହାନ୍ତି ଗାଇସ୍। ତ କାଲି କହିଲେ ସଜେଇବେ ବୋଲି, ତ ଆଜି ସଜେଇ ନାହାନ୍ତି। କହିଲେ ପୁଣି ଥରେ କାଲି ହେବ କହିଲେ, ଆଉ ଦେଖିବା କିସ ହେଉଛି। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ସମସ୍ତେ ଖାଇସାରିଲୁ, ବିଲେଇ ବି ଏଇଠି ଖାଇସାରିକରି ସିଏ ରେଷ୍ଟ କରୁଛି ଆଉ ଶୋଇଛି। ରାଜ ଏଇଠି ଶୋଇବ, ଦାଦି ସେଇଠି, ଆଉ ମୁଁ ଏଇଠି ଶୋଇବି। ଆଉ ବିଲେଇ ଆଜି କିସ ହେଇଛି ଜାଣିଛନ୍ତି ଗାଇସ୍? ମାନେ ମୁଁ କଲେଜରୁ ଆସିକି ତାପରେ ମୁଁ ତା ସହିତ ଖେଳୁଥିଲି, ଆପଣ ବ୍ଲଗ୍ରେ ଦେଖିଛନ୍ତି। ତ ଗୋଟେ ଟାଇମ୍ରେ ମୁଁ ଆସିଲି ଖେଳି, ତା ସହିତ ମାନେ ଖେଳୁଥିଲି, ସିଏ ମୋ ପାଖକୁ ପଳେଇଲା ନା, ମୁଁ ଆସିଲି ସେପଟୁ, ମୋ ପାଖକୁ ପଳେଇଲା ସିଏ, ତା ସହିତ ଖେଳୁଛି। ଆଉ ତାପରେ ମୁଁ ତାକୁ ମାନେ ଧରିକି ଉପରେ ଆଡ଼କୁ ମାନେ ଫିଙ୍ଗିକି ତାପରେ ମୁଁ କ୍ୟାଚ୍ କରିବି ବୋଲି, ତାପରେ ମାନେ ମନେ ପଡ଼ିଲା ଯେ ମାନେ ଇଏ ତା ନଖରେ ଇଏ ରାବୁଡ଼ି ତ, ମୁଁ ଭାବିକି ତାକୁ କ୍ୟାଚ୍ କରିପାରିଲିନି, ମାନେ ଡର ଲାଗିଲା ହେଲା। ତାପରେ ମୁଁ ଛାଡ଼ିଦେଲି ତାକୁ ଆଉ ତଳେ ପଡ଼ିଗଲା। ତାପରେ କିଛି ସମୟ ପରେ ଛୋଟ ଛୋଟ ଚାଲିଲା ଆଉ ତାପରେ ଏଇନା ପର୍ଯ୍ୟନ୍ତ ଛୋଟ ହେଉଛି ଆଉ ଟିକେ ହାଲକା ହାଲକା ହେଇଛି, ମାନେ ଏତେ ଭାଙ୍ଗିନି, କେମିତି ମଚକ ହେଇଛି ବୋଧେ। ଆଉ ତ ଫେର ନା ଆରାମ କରୁଛି, ଆଉ ଦେଖିବା କାଲିକୁ କେମିତି ହେବ। ତ ବିଲେଇ ନା କିସ ଭାବୁଥିବ କେଜାଣ, ବହୁତ ବଥା ହେଉଥିବ ସାୟଦ, ଲେକିନ୍ ତାକୁ ଜଣା ପଡ଼ୁଥିବ। ଆଉ ତ ବିଲେଇକୁ ସରି, ଆଉ ଯିଏ ବି ଦେଖୁଛନ୍ତି, ମାନେ ଯିଏ ବି ଖରାପ ଭାବୁଛନ୍ତି, ତ ସରି ସମସ୍ତଙ୍କୁ। ତ ଗାଇସ୍, ଏମିତି ଆଉ ଦେଖିବା କାଲି କେମିତି ହେଉଛି, ଭଲ ତ ହେବ। ଆଉ ଦେଖିବା କିସ ହେଉଛି। ତ ଯଦି ଭଲ ହେବନି, ନେବାକୁ ପଡ଼ିବ ମେଡ଼ିକାଲ ତାକୁ। ଆଉ ତ ଦେଖିବା ଗାଇସ୍ କିସ ହେଉଛି କାଲିକୁ। ଆଉ ତ ଗାଇସ୍, ଏମିତି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏମିତି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସବୁଦିନ ଭଳିଆ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା କାଲି। ଆଉ ଉମେଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.